Hello dear students and viewers, this is me Bandit Sir and you are watching now Bandit Teaching Trick YouTube channel. Dear students, look at the board. କ'ଣ କ'ଣ ସେ କହିଲା? ଏଠି ଦେଖନ୍ତୁ, କ'ଣ କ'ଣ ସେ କହିଲା। କ'ଣ କ'ଣକୁ ଆମେ ଇଂରାଜୀରେ କ'ଣ କହିବା? କ'ଣ କ'ଣ ଦେଖୁଛନ୍ତି? କ'ଣ କ'ଣ, କ'ଣ କ'ଣ, କ'ଣକୁ ଇଂରାଜୀରେ ହ୍ୱାଟ୍ କହନ୍ତି, ନାଇଁ କି? ଆମେ ହ୍ୱାଟ୍, ହ୍ୱାଟ୍ ଡବଲ, ମାନେ କ'ଣ କ'ଣ କହିଲେ ଆଉ କ'ଣ ଆଉ ହ୍ୱାଟ୍। ତାପରେ ସେ କହିଲା, କ'ଣ କ'ଣ ସେ କହିଲା ପ୍ରଶ୍ନ ନା। What did he say? Okay, what did he say? କ'ଣ କ'ଣ ସେ କହିଲା। ଏମିତି ହବ କି? ଡବଲ ଅଛି କ'ଣ କ'ଣ। ସେମିତି ଦେଖନ୍ତୁ, କେବେ କେବେ, ସେମିତି କେବେ କେବେ, କେବେକୁ ଇଂରାଜୀରେ ହଏନ୍ କହନ୍ତି। ହଏନ୍, ଓକେ, ହଏନ୍ ନାଇଁ କି? ହଏନ୍, ହଏନ୍, କେବେ କେବେ ତୁମେ ଆସିବ। When will you come, ନାଇଁ କି? When will you come? କେବେ କେବେ ତୁମେ ଆସିବ। କେମିତି କେମିତି, ଓକେ, କେମିତି କେମିତି ଆମେ ଆସିବୁ। କେମିତି କେମିତି ଆମେ ଆସିବୁ। କେମିତିକୁ ଇଂରାଜୀରେ କ'ଣ କହନ୍ତି? ହାଉ କହନ୍ତି। ତାହେଲେ ହାଉ, ହାଉ ନାଇଁ କି? ଆମେ ଆସିବୁ, will, how will we come? Okay, ହେଲେ ଆପଣମାନେ ଭାବୁଥିବେ ଏଇଟା ଠିକ୍। ଏଇଟା ଠିକ୍ କି? ଠିକ୍ କି ନା? ସମ୍ପୂର୍ଣ୍ଣ ରଙ୍ଗ। ତ ଠିକ୍ କ'ଣ? ତାହେଲେ ଠିକ୍ ଜାଣିବା ପାଇଁ ହେଲେ ଆଗକୁ ବଢ଼ନ୍ତୁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା। ମୁଁ ଅନେକ ସେଇଭଳି ସେଣ୍ଟେନ୍ସ ଗୁଡ଼ିକ ନେଇ ଆସିଛି। ତ ଦେଖନ୍ତୁ କେମିତି ଟ୍ରାନ୍ସଲେଟ୍ କରିବା। କିଏ କିଏ ଉତ୍ତର ଦେଇପାରିବ କୁହ କ୍ଲାସରେ। ଓକେ, କିଏ କିଏ ଉତ୍ତର ଦେଇପାରିବେ ପିଲେ କୁହ। ଓକେ, ଟିଚର ପଚାରୁଥିବେ ନା, ତ କେମିତି ପଚାରିବେ? ତ ଦେଖନ୍ତୁ, କିଏ କିଏ ଉତ୍ତର ଦେଇପାରିବେ। ଏଠି ଦେଖିବା ପାଆନ୍ତୁ କିଏ କିଏ। ଦେଖନ୍ତୁ କିଏ କିଏ, କିଏକୁ ଇଂରାଜୀରେ ହୁ କହନ୍ତି। ତାହେଲେ ଏଠି ଅଲ୍ଟେ ଲାଗିବ, ହୁ ଅଲ୍, ଡବଲ ନାହିଁ। କିଏ କିଏ, ହୁ ହୁ ଏମିତି ନୁହଁ, ହୁ ଅଲ୍। କିଏ କିଏ ଉତ୍ତର ଦେଇପାରିବ କୁହ। ଦେଇପାରିବ, ପାରିବା ଅର୍ଥରେ can, who all can. Okay, ତାପରେ ଉତ୍ତର ଦେବା answer. Okay, who all can answer it କୁହ ସେ। Okay, who all can answer it ସେ କୁହ। ତାପରେ ଦେଖନ୍ତୁ, କ'ଣ କ'ଣ ଖାଇବ ଏଠିକି ଆସ। କ'ଣ କ'ଣ ଖାଇବ ଏଠିକି ଆସ, ଡକା ଯାଉଛି। କ'ଣ କ'ଣ, କ'ଣକୁ ଇଂରାଜୀରେ ହ୍ୱାଟ୍, ହ୍ୱାଟ୍ ଅଲ୍। ତାହେଲେ ଖାଇବ, କ'ଣ କ'ଣ ଖାଇବ, ଫ୍ୟୁଚର ୱିଲ୍ ୟୁ. କ'ଣ କ'ଣ ଖାଇବ କାହାକୁ କୁହାହଉଛି? ତୁମକୁ କୁହାହଉଛି। ଏଠି ୟୁଟା ହାଇଡ୍ ହେଇକିରି ଅଛି, ଯୋଉଟାକି ସବଜେକ୍ଟ ହାଇଡ୍ ହେଇକିରି ଅଛି। ଆପଣ ଯଦି କହିବେ କ'ଣ କ'ଣ, କ'ଣ କ'ଣ ଖାଇବ ଏଠିକି ଆସ, କାହାକୁ? ତୁମକୁ କୁହାହଉଛି। ତାହେଲେ what all will you eat? Okay, what all will you eat? Come here, come here, ଏଠିକି ଆସ। ଓକେ, ସେମିତି ଦେଖନ୍ତୁ, କେବେ କେବେ ଶିକ୍ଷକ ତୁମ ଘରକୁ ଆସନ୍ତି କୁହ। କେବେ କେବେ, ଓକେ, କେବେ କେବେ ଶିକ୍ଷକ ତୁମ ଘରକୁ ଆସନ୍ତି କୁହ। କେବେ କେବେ, କେବେକୁ ଇଂରାଜୀ କ'ଣ କହିବା? When, when all. Okay, when all. କେବେ କେବେ ଶିକ୍ଷକ ତୁମ ଘରକୁ ଆସନ୍ତି କୁହ। କୋଉ ଟେନ୍ସ ରହିଲା? ଆସନ୍ତି, ଶିକ୍ଷକ ଆସନ୍ତି, ଶିକ୍ଷକ ଯାଆନ୍ତି, ବାପା ନ୍ୟୁଜ୍ ପେପର ପଢ଼ନ୍ତି। ତାହେଲେ ସିମ୍ପଲ ପ୍ରେଜେଣ୍ଟ ରହିଲା। ତାହେଲେ କେବେ କେବେ ଶିକ୍ଷକ ତୁମ ଘରକୁ ଆସନ୍ତି କୁହ। When all ଶିକ୍ଷକ, okay, when does the teacher, when does the teacher, okay, come to your house? Okay, ଦେଖନ୍ତୁ, when all does the teacher come to your house କୁହ। କୁହ, ଏଠି ସେ ଲଗେଇ ଦେଇପାରିବା।
କିମ୍ବା ଆପଣ ଟେଲ୍ ମି କରିପାରିବେ। ଓକେ, ନିଜକୁ ମତେ କୁହ କହିଲା ଟେଲ୍ ମି, କିନ୍ତୁ କୁହ ଖାଲି କୁହାହେଇଛି, ସମସ୍ତଙ୍କୁ ହୁଏତ ହେଇଥାଇପାରେ। ତାପରେ ଦେଖନ୍ତୁ, କେମିତି କେମିତି ଆମେ ସେଠାକୁ ଯିବୁ କୁହ। କେମିତି କେମିତି ଆମେ ସେଠାକୁ ଯିବୁ କୁହ। କେମିତିକୁ ଇଂରାଜୀରେ how, HOW, how all. Okay, ଆମେ ସେଠାକୁ ଯିବୁ, will we go there? How all will we go there? କୁହ, say. Okay, dear students, I hope you would have understood very well. So what's next? Another page I am going to there. ତ ଦେଖନ୍ତୁ ଏଠି, କାହାକୁ କାହାକୁ ମିଠେଇ ଦେବି ତାଙ୍କୁ ପଚାର। କାହାକୁ କାହାକୁ ମିଠେଇ ଦେବି ତାଙ୍କୁ ପଚାର। କାହାକୁ କାହାକୁ ମିଠେଇ ଦେବି ଟିକେ ପଚାରିଲ, ଏମିତି କହୁଛୁ ନା ବାଣ୍ଟିବା ସମୟରେ ସେମିତି। ତ ଦେଖନ୍ତୁ, କାହାକୁ କାହାକୁ ଇଂରାଜୀରେ ହୁମ୍ କହନ୍ତି, ହୁମ୍ ଅଲ୍। ଓକେ, କାହାକୁ କାହାକୁ, ହୁମ୍ ଅଲ୍ ମିଠାଇ ଦେବି, ବ ବା ବୁ ବେ future, whom all will I, okay, give sweets. Okay, whom all will I give sweets? ମିଠାଇ ଦେବି ତାଙ୍କୁ ପଚାର, ଆସ୍କ ତାଙ୍କୁ, them, ask them କରିପାରିବେ, ask him ବି କରିପାରିବେ, ଏ ଏକ ବଚନ ବହୁ ବଚନ ହିସାବକୁ ଧରିକିରି। ଓକେ, ତାପରେ ଦେଖନ୍ତୁ, କାହାର କାହାର ଏହି ଘର ମତେ କୁହ। କାହାର କାହାର ଏହି ଘର ମତେ କୁହ। ହୁମ୍, କାହାରକୁ କଣ କହନ୍ତି? କାହାର, ହୁଜ୍ କହନ୍ତି, whose, WHOSE, whose all, whose all, କାହାର କାହାର ଏହି ଘର, whose all are these houses. Okay, whose all are these houses? ଏହି ଘର କାହାର କାହାର ମାନେ ବହୁତ ଗୁଡ଼ିଏ ଘର ନିଶ୍ଚିତ ଥିବ ନା, ସେଥିପାଇଁ କାହାର କାହାର କୁହାଯାଉଛି। ଗୋଟେ ଘର ହେଲେ କୁହାହବ କି? ଅନେକ ଘର ଅଛି, ଆପଣ ଜାଣିନାହାନ୍ତି, ଜାଣିବାକୁ ଚାହୁଁନ୍ତି, କାହାର କାହାର ଏଇ ଘର ମତେ କୁହ ବୋଲି କୁହାହଉଛି। ତ ସେଇ କେସରେ କାହାର କାହାର ଏହି ଘର ମତେ କୁହ, whose all are these houses, ମତେ କୁହ, tell me. Okay, କୁଆଡ଼େ କୁଆଡ଼େ ତୁମେ ଯାଇ, ଓକେ, ଯାଇଥିଲ, କୁଆଡ଼େ କୁଆଡ଼େ ତୁମେ ଯାଇଥିଲ, କୁଆଡ଼େ କୁଆଡ଼େ, କୁଆଡ଼େକୁ ଇଂରାଜୀରେ କ'ଣ କହନ୍ତି? Where. Okay, where all ତୁମେ ଯାଇଥିଲ, ଏଇଟା କୋଉ ଟେନ୍ସରେ ଅଛି? ପାଷ୍ଟ ପରଫେକ୍ଟରେ ଅଛି। ତୁମେ ଯାଇଥିଲ, ଇ ଥିଲ ଅଛି, ଦେଖୁଛନ୍ତି? ଉ ଥିଲ ହେଲେ ପ୍ରୋଗ୍ରେସିଭ ହେଇଥାନ୍ତା। Where all had you gone? Where all had you gone? Okay, ଏଇ ପର୍ଯ୍ୟନ୍ତ ହେଲା। ଆଜିକାଲି ତୁମେ କେମିତି କେମିତି ପଢୁଅଛ? କ୍ୱେଶ୍ଚେନ୍। ଆଜିକାଲି ତୁମେ କେମିତି କେମିତି ପଢୁଅଛ କହିଲ ଦେଖି, ପଚରା ହଉଛି ନା। ତ ଆଜିକାଲି ତୁମେ କେମିତି କେମିତି ପଢୁଅଛ, ଏଇ ଆଜିକାଲିଟା ଲାଷ୍ଟରେ ଲେଖିଦେବେ। ତୁମେ କେମିତି କେମିତି ପଢୁଅଛ, କେମିତି କେମିତି ତୁମେ ପଢୁଅଛ, କେମିତି କେମିତିକୁ କ'ଣ କହନ୍ତି? ହାଓ, ହାଓ ଅଲ୍। ଏଇଟା ଟିକେ କନଫ୍ୟୁଜନ। କେମିତି କେମିତି ତୁମେ ପଢୁଅଛ ଆଜିକାଲି, ବା ଆଜିକାଲି ତୁମେ କେମିତି କେମିତି ପଢୁଅଛ। How all are you, how all are you reading, how all are you reading? ଆଜିକାଲି ଲାଷ୍ଟକୁ now, okay, question mark. How all are you reading nowadays? ତାପରେ ଆଗକୁ ପୁଣି ଯିବା।
ଆଗରେ ଦେଖନ୍ତୁ, ଯାହା ଯାହା ଜାଣିଛ ତାଙ୍କୁ ପଚାର। ଯାହା ଯାହା ଜାଣିଛ ତାଙ୍କୁ ପଚାର। ଓକେ, ଦେଖନ୍ତୁ, ଯାହା ଯାହା ସେଠି କେମିତି କେମିତି ଥିଲା, ଏଠି ଯାହା ଯାହା, ଯାହା ଯାହା କହିବା ଯାହା, କେମିତି ମାନେ କ'ଣ କ'ଣ କହିବା ବି ତାହା, ସେମ୍ କଥା। କ'ଣ କ'ଣ ତୁମେ ଜାଣିଛ ତାଙ୍କୁ ପଚାର। ଓକେ, ଯାହା ଯାହା ତୁମେ ଜାଣିଛ ତାଙ୍କୁ ପଚାର, ସେମ୍ ଟୁ ସେମ୍ କଥା। ତ ଦେଖନ୍ତୁ, ଯାହା ଯାହା, ଓକେ, ତ କ'ଣ କ'ଣ ବା ଯାହା ଯାହା, what, okay, all, what all, ଯାହା ଯାହା, what all, ଯାହା ଯାହା ଜାଣିଛ ତାଙ୍କୁ ପଚାର। ତାହେଲେ କିଏ ଜାଣିଛି, କାହାକୁ କୁହାଯାଉଛି? ତୁମକୁ ପଚରା ହଉଛି। ଏଠି ତୁମେ ଲେଖା ହେଇନାହିଁ। ଯାହା ଯାହା ତୁମେ ଜାଣିଛ, ତୁମେ ଲେଖା ହେଇନାହିଁ, ଜାଣିଛ ତାଙ୍କୁ ପଚାର। What all, okay, ଏଠି କ'ଣ କଲା? ଜାଣିଛ, ଏଇଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଆପଣ ଚାହିଁଲେ ସିମ୍ପଲ ପ୍ରେଜେଣ୍ଟରେ ବି ଲେଖିପାରିବେ, ଆପଣ ଚାହିଁଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁରେ ବି ଲେଖିପାରିବେ। ତ ଦେଖନ୍ତୁ, what all have you known. ଦେଖନ୍ତୁ, what all have you known, ଯାହା ଯାହା ଜାଣିଛ, ଓକେ, ତୁମେ ଜାଣିଛ, ଯାହା ଯାହା ତୁମେ ଜାଣିଛ, what all have you known, okay, ତାଙ୍କୁ ପଚାର, ask, okay, ask him, କିମ୍ବା ବହୁ ବଚନ ହେଲେ ଦେମ୍ କରିପାରିବେ। What all have you known, ask him, okay, question mark. କିନ୍ତୁ ଆପଣ ଚାହିଁଲେ ଆଉ ଗୋଟେ ବି କରିପାରିବେ। ଦେଖନ୍ତୁ, ଶିଖନ୍ତୁ, ଯାହା ଯାହା ଜାଣିଛ ତାଙ୍କୁ ପଚାର କହିବା ଯାହା, ଯାହା ଯାହା ଜାଣ ତାଙ୍କୁ ପଚାର କହିବା ବି ତାହା। ଯାହା ଯାହା ତୁମେ ଜାଣ ତାଙ୍କୁ ପଚାର କହିବା ଯାହା, ଯାହା ଯାହା ତୁମେ ଜାଣିଛ ତାଙ୍କୁ ପଚାର କହିବା ତାହା, ଯାହା ଯାହା ତୁମେ ଜାଣି ଆସୁଅଛ ତାଙ୍କୁ ପଚାର କହିବା ବି ତାହା, ସେମ୍। କିନ୍ତୁ ଆପଣ ପରିସ୍ଥିତି ସିଚୁଏସନ୍ ଦେଖିକିରି ଆପଣ ସେଇ ହିସାବରେ କହିବେ। ତ ଏଠି ମୋର ଲେଖା ହିସାବରେ ମୁଁ କହିଥିଲି ଯାହା ଯାହା ଜାଣିଛ ତାଙ୍କୁ ପଚାର, ତା ବଦଳରେ ଯାହା ଯାହା ତୁମେ ଜାଣ ତାଙ୍କୁ ପଚାର। What all do you know, ask him. What all do you know, ask him. କେଉଁ କେଉଁ ବହି ତୁମର ଆଣ, କେଉଁ କେଉଁ ବହି ତୁମର ଆଣ। ଅନେକ ବହି ଅଛି, ଓକେ, ପଡ଼ିକି ରହିଛି, ଯୋଉଟା ଯୋଉଟା ବହି ଅଛି, ଓକେ, ଟିଚର ତାଙ୍କ ଜାଗାରେ ବସିଛନ୍ତି, ଆରେ କେଉଁ କେଉଁ ବହି ତୁମର ନେଇକି ଆସ କହୁଛନ୍ତି, ତାହେଲେ ବାଛିକିରି ଆପଣ ନେଇକି ଯିବେ। ତ ସେଇ କେସରେ କେଉଁ କେଉଁ ବହି ତୁମର ଆଣ, ତ କେଉଁ କେଉଁ କ'ଣ କହନ୍ତି? Which all, କେଉଁ କେଉଁ ବହି ତୁମର, which all are books, which all are books ତୁମର, ଏଠି ୟର୍ସ ହବ, okay, yours. Which all are books yours, କେଉଁ କେଉଁ ବହି ତୁମର, which all are books yours. ଆଣ, ଏଠି କ୍ୱେଶ୍ଚିନ୍ ମାର୍କ, ଆଣ, ଆଣକୁ କ'ଣ କହନ୍ତି? ବ୍ରିଙ୍ଗ। ନଥିଲେ ବି ଲଗେଇ ପାରିବେ, ଯେତେ ସୁନ୍ଦର ଚାହିଁବେ ସେତେ ସନ୍ଦର୍ଭକୁ ଧରିକି ଆପଣ ଲଗେଇକିରି ବାଗେଇ ପାରିବେ। ସେମିତି ଆମକୁ ପଚାର ଆମେ କହିବୁ, ଆମକୁ ପଚାର ଆମେ କହିବୁ କିଏ କିଏ ଏଠିକି ଆସିଥିଲେ। ଦେଖନ୍ତୁ, ଆମକୁ ପଚାର ଆମେ କହିବୁ କିଏ କିଏ ଏଠିକି ଆସିଥିଲେ। କିଏ କିଏ ଏଠି ଅଛି, କିନ୍ତୁ ଏପଟେ କ'ଣ ଅଛି ଦେଖନ୍ତୁ। ଆମକୁ ପଚାର, ତାହେଲେ ଆମକୁ ପଚାର ଇଂରାଜୀରେ ଆସ୍କ ଅସ୍, କମ୍ପ୍ଲିଟ। ଆମକୁ ପଚାର, ଆସ୍କ ଅସ୍। ଆମେ କହିବୁ, ପୁଣି ଥରେ ଆଉ ଗୋଟେ ସେଣ୍ଟେନ୍ସଟେ ଯୋଡ଼ିବ, ଆମେ କହିବୁ, we କ'ଣ ହବ? We will tell, tell କରନ୍ତୁ, ସେ ବି କରନ୍ତୁ, we will say. Ask us, we will say. ଆମକୁ ପଚାର ଆମେ କହିବୁ କିଏ କିଏ, ଦେଖନ୍ତୁ କିଏ କିଏ ଏଠିକି ଆସିଥିଲେ, who all had ଆସିଥିଲେ, past perfect, who all had come here. Okay, ଏଠି କମ୍ ହଉଛି V3, ଭର୍ବର ଥର୍ଡ ଫର୍ମ, ହାଡ୍ ଲାଗିଛି ନା। ଆସ୍କ ଅସ୍, ଆମକୁ ପଚାର, ଓକେ, ଆମେ କହିବୁ, we will say, କିଏ କିଏ ଏଠିକି ଆସିଥିଲେ, who all had come here.
ତୁମେ ତା ବିଷୟରେ କ'ଣ ସବୁ ଜାଣିଛ କୁହ। କ'ଣ ସବୁ ଜାଣିଛ କୁହ ତୁମେ ତା ବିଷୟରେ। ଓକେ, ତ କ'ଣ ସବୁ ଏଠି ଦେଖନ୍ତୁ, କ'ଣ ସବୁ କହିବା ଯାହା, କ'ଣ କ'ଣ କହିବା ତାହା। ଓକେ, କ'ଣ ସବୁ କହିବା ଯାହା, କ'ଣ କ'ଣ କହିବା ବି ତାହା, ସେମ୍ କଥା। ତାହେଲେ ତୁମେ ତା ବିଷୟରେ କ'ଣ ସବୁ ଜାଣିଛ କୁହ। What all, ଏଠି ଜାଣିଛ ଜାଗାରେ ଜାଣ ବି କହିଲେ କ'ଣ ଅସୁବିଧା ଅଛି କି? ତୁମେ ତା ବିଷୟରେ କ'ଣ କ'ଣ ଜାଣ କୁହ, ତୁମେ ତା ବିଷୟରେ କ'ଣ କ'ଣ ଜାଣିଛ କୁହ, ସେମ୍ ଗୋଟିଏ କଥା। ତ ଏଠି ଆପଣଙ୍କ ଲେଖା ହେଇଛି ଜାଣିଛ, ତାହେଲେ ଏଠି ତ ଜାଣିଛ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ଲେଖା ଅଛି, ମୁଁ କାହିଁକି ପ୍ରେଜେଣ୍ଟ ସିମ୍ପଲରେ ଲେଖିବି, ଏମିତି କେବେ ଭାବିବନି। ସେମିତି ଭାବିଲେ ତାହେଲେ ହଇରାଣରେ ପଡ଼ିବେ। ଯାହା ଲେଖା ଅଛି ତାହା ହିଁ ସେଇ ଟେନ୍ସରେ ହିଁ ଆପଣ ଲେଖିବା ପାଇଁ ଚାହିଁବେ, ତାର ଅର୍ଥ ସିଧା ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି। ଯଦି ରାସ୍ତା ମରାମତି ହେଉଥିବ, ଖାଲ ହେଇଥିବ, ପଡ଼ିବେ ଗଲା। ଏଇଟା ବି ଜାଣିବା ଦରକାର। ତ ସେଥିପାଇଁ ବେଳେବେଳେ ବାଇପାସ୍ ମଧ୍ୟ ଜାଣିଥିବା ଦରକାର। ଏମିତି ନାକ ନ ଧରିକି ଏମିତି ମଧ୍ୟ ଧରିଲେ ବି ନାକ ଧରିଲା ବୋଲି କୁହାଯିବ। ତ ସେଥିପାଇଁ ତୁମେ ତା ବିଷୟରେ କ'ଣ ସବୁ ଜାଣିଛ କୁହ। What all, ମୁଁ ଡୁ କରିଦଉଛି, do you know, what all do you know ତା ବିଷୟରେ। ଝିଅ ପିଲା ହେଲେ ହର, ପୁଅ ପିଲା ହେଲେ him, about him. Okay, what all do you know about her? Okay, about all her କୁହ। କୁହ ମାନେ କାହାକୁ? ମତେ କୁହ ହେଲେ ଟେଲ୍ ମି, ସମସ୍ତଙ୍କୁ କୁହ ବୋଲେ say. Okay, question mark. What all do you know about her? What all do you know about her? ତା ବିଷୟରେ କୁହ। ଆରାମସେ ହେଇଗଲା। ତ ସେମିତି ପୁଣି ଆମେ ଆଗକୁ ଯିବା। ତ ଆଗରେ ଆପଣମାନେ ଦେଖିଲେ ଷ୍ଟାର୍ଟିଂ ସମୟରେ ମୁଁ ଏଇଟା ଆପଣମାନଙ୍କୁ ବୁଝଉଥିଲି। ଓକେ, କେମିତି ବୁଝେଇଛି ଦେଖନ୍ତୁ, ହସିବା କଥା ପୁରାପୁରି। କେମିତି ଦେଖନ୍ତୁ, କ'ଣ କ'ଣ ସେ କହିଲା। What did he say? ପ୍ରକୃତରେ what all ନାଇଁ କି? What all did he say ଠିକ ହବ। କେବେ କେବେ ତୁମେ ଆସିବ? When will you come ବଦଳରେ when all will you come? କେମିତି କେମିତି ଆମେ ଆସିବୁ? How all will we come? Will we come? Okay, ତ ଡିୟର ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କରିପାରିବେ। ଆମର ଅନଲାଇନ୍ କ୍ଲାସ୍ ଜବରଦସ୍ତ ଭାବରେ ଚାଲି ଆସୁଅଛି। ଆଉ ଏଇ ବ୍ୟାଚ୍ରେ ଯେଉଁ ବ୍ୟାଚ୍ ଅଛି ସେଇ ବ୍ୟାଚ୍ରେ ଆପଣ ଚାହିଁଲେ ଜଏନ୍ କରିପାରିବେ। ଯଦି ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଆମର ଅନଲାଇନ୍ କ୍ଲାସ୍ ବଛା ବଛା ଟିଚର, କେବଳ ମୁଁ ପଢ଼ଉନି ସେଠି, ଆଉ ବଛା ବଛା ଟିଚର ଗୁଡ଼ିକ ଅଲ୍ ଓଡ଼ିଶାରୁ ଆମେ ବାଛିକିରି ଆଣିଛୁ। ଅଲ୍ ଓଡ଼ିଶାରୁ ବାଛିକିରି ଭଲ ପଢ଼ଉଥିବା ଟିଚରଙ୍କୁ ଆମେ ଏକାଠି କରିଛୁ। ଆଉ ସେମାନଙ୍କୁ ମୁଁ ନିଜେ କ'ଣ ମୋର ପଢ଼େଇବା ଶୈଳୀ ମୁଁ ସେମାନଙ୍କୁ ଟ୍ରେନିଂ କରିଛି, ଆଉ ସେଇ ହିସାବରେ ସେମାନେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ପଢ଼ାଉଛନ୍ତି। ଓକେ, ଅଲ୍ ଓଡ଼ିଶା ଆମେ କଭର କରିଛୁ। ପ୍ରତି ଗୋଟିଏ ଗୋଟେ ବ୍ୟାଚ୍ରେ 20 ଲେଖା ଷ୍ଟୁଡେଣ୍ଟ ଅଛନ୍ତି। ତା ସହିତ ଆମେ ଟିଚରମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କରୁଛୁ। ଯଦି ଯେଉଁ ଟିଚର ମାନେ ପାଠଶାଠ ପଢ଼ିକି ଯେଉଁମାନେ କିଛି କରୁନାହାନ୍ତି, ବହୁତ ଇଂଲିଶରେ ସେମାନେ ପୁରା ପ୍ରବୀଣ ଅଛନ୍ତି, ପୁରା ଜବରଦସ୍ତ ଭାବରେ ଅଛନ୍ତି, ସେମାନଙ୍କୁ ଆମେ କ'ଣ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯୋଗାଉଛୁ, ଯାହାଫଳରେ ସେମାନେ କ'ଣ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ଜବରଦସ୍ତ ଭାବରେ ପଢ଼ାଉଛନ୍ତି। ଷ୍ଟୁଡେଣ୍ଟସ୍ ମାନେ ଅତି ଜଲ୍ଦି ଜଲ୍ଦି ଇଂଲିଶରେ ପ୍ରମ୍ପ୍ଟ ହେଇପାରୁଛନ୍ତି। ଓକେ, ତ ଠିକ୍ ଅଛି। ଯଦି ବଡ଼ମାନେ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, କିମ୍ବା ଜବ୍ ହୋଲ୍ଡର ଅଛନ୍ତି, କିମ୍ବା କ'ଣ ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଅଛନ୍ତି, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଭ୍ରିଥିଙ୍ଗ ସବୁକିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି କେବେ କ୍ଲାସ୍ ହେବ, କେମିତି କ୍ଲାସ୍ ହେବ, ତାହେଲେ ଡେସ୍କ୍ରିପସନ୍କୁ ଆପଣଙ୍କୁ ଯିବାକୁ ପଡ଼ିବ, ସେଠି ଯାଇକି ଆପଣ ଚେକଅପ୍ କରିବେ। ଓକେ, ତ ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଥାନ୍ତୁ।